ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ ଯେ ପ୍ରଭୁ ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ମୋତେ ଏହିପରି ଭାବରେ ଆଉ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣମାନଙ୍କ ସମ୍ମୁଖକୁ ଆଣୁଛନ୍ତି। ଯଦ୍ୟପି ମୁଁ ଜଣେ ବିଶେଷ ବଡ଼ କ୍ରୁସେଡ଼ କିମ୍ବା କନଭେନସନ୍ର ଆଉ ପ୍ରିଚର ନୁହେଁ, ତଥାପି ଏହି ପ୍ରକାର ଭାବରେ ପରମେଶ୍ୱର ଆପଣମାନଙ୍କ ସମ୍ମୁଖରେ ଆଣୁଥିବା ହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଏହି ପ୍ରକାର ଭିଡ଼ିଓ ତିଆରି କରିକି କିମ୍ବା ଅଡ଼ିଓ ତିଆରି କରିକି ଆଉ ପ୍ରଭୁଙ୍କ ବାକ୍ୟ ଅପଲୋଡ଼ କରିବାର ଗୋଟିଏ ଉଦ୍ଦେଶ୍ୟ ଯେ ଆମେମାନେ ଯେଉଁଠି ବି ଥାଉ କାହିଁକି ନା, ପରମେଶ୍ୱରଙ୍କର ବାକ୍ୟ ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ଆଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସମସ୍ତଙ୍କ ଦ୍ୱାରା କଥା କହିଥାଏ। ମନେ ପଡ଼େ ଜଣେ ଛୋଟ ବାଳିକା, ଆଉ ସେ କି ପ୍ରକାର ଭାବରେ ନାମାନକୁ ଜଣେ ଚାକରାଣୀ ହିସାବରେ କାର୍ଯ୍ୟ କରୁଥିଲା, ମାତ୍ର ନାମାନକୁ ସେ ଇସ୍ରାଏଲର ଜଣେ ଭବିଷ୍ୟତ ବକ୍ତାଙ୍କ ବିଷୟରେ କହିଲା। ଆଉ ନାମାନ ଯେତେବେଳକୁ ତାର କଥାକୁ ସ୍ୱୀକାର କଲେ, ଆଉ ସେତେବେଳକୁ ସେ ତାଙ୍କର କୁଷ୍ଠ ରୋଗରୁ ମୁକ୍ତି ପାଇଲେ। ତେବେ ପ୍ରଚାରକ ଚାହେଁ ବଡ଼ ହଉ କିମ୍ବା ଛୋଟ ହଉ, ଆଉ ବିଷୟବସ୍ତୁ ହେଉଛି ପ୍ରଭୁଙ୍କର ବାକ୍ୟ। ଗତ କିଛି ଦିନ ପୂର୍ବେ ଯେତେବେଳକୁ ମୁଁ ମୋର କେତେକ ବନ୍ଧୁମାନଙ୍କ ପାଇଁ କିମ୍ବା ମୋର ଛୋଟିଆ ଫେଲୋସିପ୍ର କେତେକ ବିଶ୍ୱାସୀମାନଙ୍କ ପାଇଁ ଯେତେବେଳକୁ ମୁଁ ହିନ୍ଦୀରେ କିଛି ଭିଡ଼ିଓ ତିଆରି କରିବାକୁ ଆରମ୍ଭ କଲି, ଆଉ ସେତେବେଳକୁ ମୋ ଭିତରେ ଗୋଟେ ଇନ୍ସପିରେସନ୍ ହେଲା ଯେ ମୁଁ ଇଂଲିଶରେ ଆଉ ଓଡ଼ିଆରେ ମଧ୍ୟ ତାକୁ ପ୍ରସ୍ତୁତ କରିବି, ଆଉ ସେଇଟାକୁ ମୁଁ ଜଷ୍ଟ ଏମିତି ଅପଲୋଡ଼ କରିକି ରଖିବି, ଆଉ କେବେ ନହେଲେ କେବେ କାହା ନହେଲେ କାହା ଜୀବନରେ ଆଉ ସେଇଟା ନିଶ୍ଚୟ ଭାବରେ କାର୍ଯ୍ୟକୁ ଆସିବ। ତେବେ ସେ ଯାହା ବି ହେଉ, ଆଜିର ଚିନ୍ତାଧାରା ନିମନ୍ତେ ଆମମାନେ ଆଉ ପ୍ରଭୁଙ୍କର ବାକ୍ୟ ଆଦି ପୁସ୍ତକ ତାର 3 ଅଧ୍ୟାୟ 1ରୁ 6 ପଦ। ଅଲରେଡ଼ି ଏ ବିଷୟରେ ହିନ୍ଦୀ ଭିଡ଼ିଓଟିକୁ ମୁଁ ହିନ୍ଦୀ ଅଡ଼ିଓଟିକୁ ମୁଁ ଅପଲୋଡ଼ କରିଥିଲି। ତାର ଶୀର୍ଷକ ଥିଲା ଶୈତାନ କି ପ୍ରକାର ଭାବରେ ଆମମାନଙ୍କ ଜୀବନରେ ପ୍ରବେଶ କରେ, ସେ କେଉଁ ସମସ୍ତ ପଦ୍ଧତି ଗୁଡ଼ାକ ନେଇକି ଆମମାନଙ୍କ ଜୀବନରେ ସେ ପ୍ରବେଶ କରେ, ସେ କେମିତି କରିକି ଆମମାନଙ୍କର ସୁଖମୟ ପରିବାରକୁ, ସେ କେମିତି କରିକି ଆମମାନଙ୍କର ପ୍ରଭୁରେ ଜୀବନଯାପନ କରୁଥିବା ଗୋଟିଏ ଅବସ୍ଥାକୁ ସେ କେମିତି କରିକି ନଷ୍ଟ କରିଦିଏ, ସେ କଥାକୁ ଆଜି ଆମମାନେ ଦେଖିବା। ଆଉ ସେ ଆଦ୍ୟରେ କି ପ୍ରକାର ଭାବରେ ସେ କରିଥିଲା। ତେଣୁକରି ତାର ଇଂଲିଶ ଟାଇଟଲ୍ ଏ ପ୍ରକାର ଥିଲା ଆଉ ଏ ପ୍ରକାର ଅଛି, ହାଉ ଡଜ୍ ଶୈତାନ ଏଣ୍ଟର, ଶୈତାନ କି ପ୍ରକାର ଭାବରେ ପ୍ରବେଶ କରେ। ତେବେ ଆସୁ ଆମମାନେ ଆଉ ଆଜିର ଆଉ ଯେଉଁ ସ୍କ୍ରିପଚର ତାକୁ ଆମମାନେ ପଢ଼ୁ। ଆଉ ଯଦି ଆପଣମାନଙ୍କ ପାଖରେ ବାଇବେଲ ଅଛି ତେବେ ଖୋଲିକି ଦେଖନ୍ତୁ ଆଦି ପୁସ୍ତକ 3 ଅଧ୍ୟାୟ 1ରୁ 6 ପଦ। ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭକୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କୁ କହିଲା, ତୁମମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମମାନେ ଯେଉଁଦିନ ତାହା ଖାଇବ ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ସୁସ୍ୱାଦର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଆସ ଆମେ ପ୍ରାର୍ଥନା କରିବା। ପ୍ରଭୁ ଗୋ, ତୁମେ ଯେଉଁଦିନ ମନୁଷ୍ୟକୁ ସୃଷ୍ଟି କଲ, ଆଉ ସେ ବଡ଼ ଆନନ୍ଦରେ ଆଉ ବଡ଼ ଖୁସିରେ ସେ ତୁମ ସହିତ ଜୀବନଯାପନ କରୁଥିଲା। ମାତ୍ର ଶୟତାନ ଆଉ ସେଇଟାକୁ ଦେଖି ସହିପାରିଲା ନାହିଁ, ଆଉ ସିଏ ତାକୁ ପ୍ରଲୋଭନରେ ଆଉ ପାପ ମଧ୍ୟରେ ପକାଇ ତାକୁ ତୁମଠାରୁ ଦୂର କଲା। କିନ୍ତୁ ତୁମେ ଆପଣା ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ କ୍ରୁଶର୍ପିତ ଦ୍ୱାରା, କ୍ରୁଶର ବଳିଦାନ ଦ୍ୱାରା ଆଦାମଙ୍କ ଠାରୁ ଆଉ ଯୀଶୁଖ୍ରୀଷ୍ଟଙ୍କର ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମମାନେ ସେଇ ପାପରେ ଆଉ ପ୍ରଭୁ ଆମମାନେ ସେଇ ପାପରେ ଆଉ ପାପୀ ବୋଲିକି ଆଖ୍ୟା ପାଇଲୁ, ତହିଁ ମଧ୍ୟରୁ ଉଦ୍ଧାର କରିବା ପାଇଁ ବୋଲିକି ତୁମର ପ୍ରିୟପୁତ୍ର ଖ୍ରୀଷ୍ଟ ଯୀଶୁଙ୍କର ଆଉ କ୍ରୁଶ ମୃତ୍ୟୁ ଦ୍ୱାରା ଯେ ତୁମେ ଆମମାନଙ୍କୁ କ୍ଷମା କଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜି ଆମମାନଙ୍କୁ ଅଳ୍ପ ସମୟ ତୁମର ବାକ୍ୟର ବିଶେଷତାକୁ, ନିଗୂଢ଼ତ୍ୱକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପୁଣି ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ଆତ୍ମାରେ ଚାଳନା କର, ସେମାନେ ଯେପରିକି ଉତ୍ତମ ଭାବରେ ବୁଝିବାକୁ ପାରିବେ। ମୁଁ ଯେ ତୁମର ବାକ୍ୟ କହୁଛି, ମୁଁ ମଧ୍ୟ ଯେପରିକି ଆଉ ଅତି ସୁନ୍ଦର ଭାବରେ ତୁମର ବାକ୍ୟକୁ ବ୍ୟାଖ୍ୟା କରିବାକୁ ପାରିବି, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏ ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପଦ 1ରୁ 6 ପଦ ପର୍ଯ୍ୟନ୍ତ ଯେଉଁ ବିଷୟକୁ ଆମେ ଦେଖିଲେ, ତାକୁ ଆଉ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା ପୂର୍ବରୁ ଶୟତାନ କିଏ ଆଉ ସେ କେଉଁ ସମସ୍ତ ଭାବରେ କାର୍ଯ୍ୟ କରେ ଆଉ ତାକୁ ବାଇବେଲରେ କି କି ନାମ ଦିଆଯାଇଛି, ଆଉ ସେ କଥାକୁ ମୁଁ ଅଳ୍ପ ସମୟ ମଧ୍ୟରେ କହିଲା ପରେ ଆଉ ମୁଁ ବାକ୍ୟକୁ ବ୍ୟାଖ୍ୟା କରିବାକୁ ଆରମ୍ଭ କରିବି। ପ୍ରଥମଟି ହେଉଛି ସେ ଦୁଷ୍ଟ ଆତ୍ମାଗଣର ରାଜକୁମାର ଅଟେ। ଆଉ ସେ କଥା ମାଥିଉ ଲିଖିତ ସୁସମାଚାର 12 ଆଉ 24 ପଦରେ ଲେଖାଯାଏ। ଦ୍ୱିତୀୟ କଥାଟି ହେଉଛି ସେ ଏ ବାୟୁମଣ୍ଡଳର ଅଧିପତି ଅଟେ, ଯେଉଁଟା ଏଫିସୀୟ ତାର 2ର 2 ପଦରେ ଲେଖାଯାଏ। ବାୟୁମଣ୍ଡଳର କହିଲେ ଆକାଶମଣ୍ଡଳର ଅଧିପତି ଅଟେ। ତୃତୀୟ କଥା ହେଉଛି ଜଗତର ଅଧିପତି, ଜଗତର ରାଜକୁମାର, ଯେଉଁ କଥା ଆମେ ଯୋହନ ପୁସ୍ତକ 12 ଅଧ୍ୟାୟ 31 ପଦ, ମଧ୍ୟ 14 ଅଧ୍ୟାୟ ତାର 30 ପଦରେ କଥା ମାନେ ଦେଖିଥାଉ। ପୁଣି ଏ ଯୁଗର ଗଡ୍, ଏ ଯୁଗର ଈଶ୍ୱର, ଗଡ୍ କହିଲେ ଇଂଲିଶରେ ଆମେ ଜିକୁ ଛୋଟ କରିକି ନେବା, ହେ ନା? ଏ ଯୁଗର ସେ ଜଣେ ଈଶ୍ୱର ଅଟେ, ଯେଉଁଟା ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 4 ପଦରେ ଲେଖାଯାଏ। 5 ପଦରେ 5 ଗୁଣ ହେଉଛି ସିଏ ଜଣେ ଟେମ୍ପଟର, ପରୀକ୍ଷାକାରୀ, ପ୍ରଥମ ଥେସଲନୀକୀୟ 5ର 3, ପୁଣି ପ୍ରଥମ କରିନ୍ଥୀୟ 7ର 5। ତାର ଷଷ୍ଠ ନାମ ହେଉଛି ସେ ଜଣେ ଅଭିଯୁକ୍ତକାରୀ, ଯେଉଁଟା ପ୍ରକାଶିତ ବାକ୍ୟ 12ର 10 ପଦରେ ଲେଖାଯାଏ। ପୁଣି ତାର ସପ୍ତମ ନାମ ହେଉଛି ମିଥ୍ୟାବାଦୀ ଆଉ ମିଥ୍ୟାବାଦୀମାନଙ୍କର ପିତା, ଯୋହନ ପୁସ୍ତକ 8 ଅଧ୍ୟାୟ 44 ପଦ। ସିଏ ସର୍ପ ଅଟେ, ଆଦି ପୁସ୍ତକ 3 ଅଧ୍ୟାୟ 1ରୁ ତଳ ପଦ, ପୁଣି ଦ୍ୱିତୀୟ କରିନ୍ଥୀୟ 11ର 3 ପଦ। ସେ ଜଣେ ଆଲୋକର ବେଶ ଧାରଣ କରୁଥିବା ଗୋଟେ ଦୂତର ସଦୃଶ ମଧ୍ୟ ଅଟେ, ଦ୍ୱିତୀୟ କରିନ୍ଥୀୟ 11ର 14 ପଦ। ସେ ସମୟ ସମୟରେ ଗୋଟେ ଦୂତର ରୂପ ଧାରଣ କରି ମଧ୍ୟ ଆମମାନଙ୍କ ସାମ୍ନାକୁ ଆସିଥାଏ। ପୁଣି ସେ ଜଣେ ଗର୍ଜନକାରୀ ସିଂହର ତୁଲ୍ୟ ଅଟେ, ଯେଉଁଟା ଦଶମ ନାମ, ପ୍ରଥମ କରିନ୍ଥୀୟ 5ର 8 ପଦ। ଏଇ ସମସ୍ତ କେତେ ଗୁଡ଼ିଏ ଆଉ ବାଇବେଲରେ ତାକୁ ନାମ ଦିଆଯାଇଛି। ଯଦ୍ୟପି ଆଉ ଅନେକ ଗୁଡ଼ିଏ ନାମ ଅଛି, କିନ୍ତୁ ସେ ସମସ୍ତ ବିଷୟ ଆମମାନେ ସବୁଯାକ ଦେଖିଲେ ଆମମାନଙ୍କ ପାଖରେ ସମୟ ନାହିଁ। ତେବେ ସେ ଯାହା ବି ହେଉ, ଯେଉଁ ଖଣ୍ଡ ଆମମାନେ ପଢ଼ିଲୁ ସେଇ ଖଣ୍ଡ ଅନୁସାରେ ସେ କେଉଁ ରୂପ ନେଇକି ଏଇ ହବାଙ୍କ ଜୀବନ ମଧ୍ୟରେ ପ୍ରବେଶ କଲା। ସର୍ବପ୍ରଥମ କଥା, ସିଏ ଗୋଟେ ହିତ ଚିନ୍ତାକାରୀ ଭାବରେ ସେ ସେମାନଙ୍କ ମଧ୍ୟକୁ ପ୍ରବେଶ କଲା। ଜଣେ ହିତ ଆକାଂକ୍ଷୀ ଭାବରେ ସେ ସେମାନଙ୍କ ଜୀବନରେ ପ୍ରବେଶ କଲା।
ଯେଉଁଟା ଦ୍ୱିତୀୟ କରିନ୍ଥୀୟ 11:14ରେ ଯେପରି ଲେଖା ଅଛି, ସିଏ ଜଣେ ଆଉ ଗୋଟେ କ'ଣ ସେଟା ଗୋଟେ ଦୂତର ରୂପ ଧାରଣ କରିକି, ଗୋଟେ ଉଜ୍ଜଳମୟ ଦୂତ ରୂପ ଧାରଣ କରିକି ମଧ୍ୟ ସେ କ'ଣ କରେ, ମଣିଷ ଜୀବନରେ ପ୍ରବେଶ କରେ। ଜଣେ ହିତ ଆକାଂକ୍ଷୀ ସେ ସବୁବେଳେ ଜଣଙ୍କର ଭଲ ବିଷୟରେ ଚିନ୍ତା କରିଥାଏ, ସେ ସବୁବେଳେ ଜଣଙ୍କର ମଙ୍ଗଳ ବିଷୟରେ ଚିନ୍ତା କରିଥାଏ, ସେ ସବୁବେଳେ ଜଣଙ୍କର ଉତ୍ତମ ବିଷୟରେ ଚିନ୍ତା କରିଥାଏ। ଆଉ ଠିକ୍ ସେଇ ପ୍ରକାର ଏକ ରୂପ ଧରିକି ସେ କ'ଣ କରୁଛି ନା, ସେ ହବାଙ୍କ ଜୀବନ ମଧ୍ୟକୁ ଆସୁଛି। କାରଣ ହବା ଯେତେବେଳକୁ କହିଲେ, ନା ନା, ସେ ବୃକ୍ଷର ଫଳ ଆମେ ଖାଇବୁ ନାହିଁ, ଯଦି ଆମେ ସେ ବୃକ୍ଷର ଫଳକୁ ଖାଇବୁ ତେବେ ନିତାନ୍ତ ଭାବରେ ଆମମାନେ ମରିବୁ। ସେତେବେଳକୁ ସେ କ'ଣ କହୁଛି, ନା ନା, ତୁମେ ମରିବ ନାହିଁ, ତୁମେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ତୁମମାନେ କ'ଣ ହେବ, ଯେଉଁଦିନ ତୁମେ ତାହା ଖାଇବ ସେଦିନ ତୁମମାନଙ୍କର ଚକ୍ଷୁ ପ୍ରସନ୍ନ ହେବ, ଆଉ ତହିଁରେ ତୁମମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଦେଖନ୍ତୁ, ଗୋଟେ ହିତ ଆକାଂକ୍ଷୀ ଭାବରେ ସେ ହବାଙ୍କ ଜୀବନ ମଧ୍ୟରେ ପ୍ରବେଶ କରୁଛି। ବେଳେବେଳେ ସେ ଆମମାନଙ୍କୁ ମଧ୍ୟ ଠିକ୍ ସେଇ ପ୍ରକାର ଭାବରେ ବ୍ୟବହାର କରିଥାଏ। ବେଳେବେଳେ ସେ କଥା କହିଥାଏ, ତମର ଭଲ ପାଇଁ ଟିକେ ଯଦି ତୁମେ ଏଇଠି ଆଉ ନିଜକୁ କମ୍ପ୍ରମାଇଜ୍ କରିଦେବ, ଆଉ ସେଇଟା ତୁମର ମଙ୍ଗଳ ହେବ। ଉଦାହରଣ ମୁଁ ଆପଣମାନଙ୍କୁ ଦେବି। କେତେକ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଆଉ ସହରର ବିଭିନ୍ନ ପ୍ରାନ୍ତରେ ସେମାନେ ଚାକିରି କରନ୍ତି, ଆଉ କେତେକ ଲୋକ ବ୍ୟବସାୟ କରିବା ପାଇଁ ମଧ୍ୟ ସେମାନେ ଆଉ ବିଭିନ୍ନ ପ୍ରାନ୍ତ ମଧ୍ୟକୁ ଯାଆନ୍ତି। ମାତ୍ର ସେମାନଙ୍କୁ ଯେତେବେଳକୁ ଜାତି କିମ୍ବା ଧର୍ମ ବିଷୟରେ ପଚରାଯାଏ, ଆଉ ସେତେବେଳକୁ ସେମାନଙ୍କୁ ଖ୍ରୀଷ୍ଟିଆନ କିମ୍ବା ଆଉ ଗୋଟେ ସେମାନଙ୍କର ଯେଉଁ ଜାତି ଅଛି ସେ ଜାତି କହିବା ପାଇଁ ବୋଲିକି ସେମାନଙ୍କୁ କୁଣ୍ଠାବୋଧ ଲାଗିଥାଏ। ସେତେବେଳକୁ ଶୈତାନ ସେମାନଙ୍କୁ ବା ଏ କଥା ପରାମର୍ଶ ଦେଇଥାଏ ଯେ ତୁମର ମଙ୍ଗଳ ପାଇଁ ଟିକେ ମିଛ କହିଦେଲେ, ଟିକେ ଅସ୍ୱୀକାର କରିଦେଲେ, ଟିକେ କମ୍ପ୍ରମାଇଜ୍ କରିଦେଲେ ଯଦି ତୁମର ମଙ୍ଗଳ ହେଉଛି, ଆଉ ତେବେ ସେଥିରେ ଯାଏ ଆସେ କ'ଣ ଅଛି? କାରଣ ତୁମ ହୃଦୟରେ ପରମେଶ୍ୱର ଅଛନ୍ତି ଆଉ ତୁମେ ପରମେଶ୍ୱରକୁ ବିଶ୍ୱାସ କରୁଛ, ସେ କଥା ତ ତୁମେ ଜାଣ, ଆଉ ସେ କଥା ପ୍ରଭୁ ମଧ୍ୟ ଜାଣନ୍ତି ଯେ ତୁମ ଜୀବନର ମଜବୁରି କ'ଣ ଅଛି, ତୁମ ଜୀବନର ବାଧ୍ୟବାଧକତାର ପରିସ୍ଥିତି କ'ଣ ଅଛି। କ'ଣ ସେ କଥା ପରମେଶ୍ୱର ଜାଣନ୍ତି ନାହିଁ? ସମୟ ସମୟରେ ଆମମାନେ ଆମମାନଙ୍କର ବସ୍କୁ, ଆମମାନେ ଯେଉଁ ଅଫିସରେ କାର୍ଯ୍ୟ କରୁଛୁ ତାହାଙ୍କୁ ଖୁସି କରିବା ପାଇଁ ବୋଲିକି ଆଉ କେତେକ କାର୍ଯ୍ୟ କରିଥାଉ। ଯେପରିକି ମୁଁ ଆଗରୁ କହିଥିଲି, ଗୋଟିଏ ଜାଗାରେ ଜିରୋକୁ ଘଟେଇ ଦେବା, ଗୋଟିଏ ଜାଗାରେ ଜିରୋକୁ ବଢ଼େଇ ଦେବା ଭାଉଚର ଗୁଡ଼ାକରେ, କିମ୍ବା ଆମର ଉପରିସ୍ଥ କର୍ତ୍ତୃପକ୍ଷମାନଙ୍କୁ ଆନନ୍ଦିତ କରିବା ପାଇଁ, ସେମାନଙ୍କର ଆଉ ପ୍ରିୟ ପାତ୍ର ହେବା ପାଇଁ ସମୟ ସମୟରେ ଆମମାନେ କେତେ ଗୁଡ଼ିଏ କାର୍ଯ୍ୟ କରିଥାଉ। ଆଉ ଯେଉଁଟା ସମ୍ଭବତଃ ଆମମାନଙ୍କୁ ସେଇ ସମୟରେ ସେଇଟା ଆମମାନଙ୍କ ପାଇଁ ଗୋଟେ ମଙ୍ଗଳ ପରି ଲାଗୁଛି, ଆଉ ସେଇଟା ଆମମାନଙ୍କ ପାଇଁ ଗୋଟେ ହିତ ଆକାଂକ୍ଷା ପରି ଲାଗୁଛି, ମାତ୍ର ତହିଁର ଶେଷରେ ଯେପରିକି ଉପଦେଶକ ସଲୋମନ କହନ୍ତି ଯେ କେତେକ ରାସ୍ତା ତୁମମାନଙ୍କ ପାଇଁ ବୋଲିକି ଅତି ସୁନ୍ଦର ଦେଖାଯାଉଛି, ମାତ୍ର ତାହାର ପରିଶେଷରେ ମୃତ୍ୟୁ ଥାଉଛି, ଆଉ ସେଇଟା ମୃତ୍ୟୁ ଆଡ଼କୁ ତୁମମାନଙ୍କୁ ନେଇକି ଯାଉଛି, ସେଇଟା ତୁମମାନଙ୍କ ଜୀବନ ପାଇଁ ବୋଲିକି ମୃତ୍ୟୁ ମଧ୍ୟକୁ ଠେଲି ଦେଉଛି। ଯେପରିକି ମୁଁ ଆଦାମ ତୁମେ କେଉଁଠାରେ ଏଇ ଟପିକ୍ରେ କହିଥିଲି ଯେ ଆମମାନଙ୍କ ପାଇଁ ବୋଲିକି ଦୁଇଟି ମାର୍ଗ ଅଛି। ଗୋଟିଏ ମାର୍ଗ ହେଉଛି ଅନନ୍ତ ଜୀବନର ମାର୍ଗ, ଆଉ ଗୋଟିଏ ମାର୍ଗ ହେଉଛି ଅନନ୍ତ ମୃତ୍ୟୁର ମାର୍ଗ। ଯେଉଁମାନେ ଅନନ୍ତ ଜୀବନକୁ ର ମାର୍ଗକୁ ଯିବା ପାଇଁ ବୋଲିକି ଚେଷ୍ଟା କରନ୍ତି, ଆଉ ଶୟତାନ କଳେ ବଳେ କୌଶଳେ ଆଉ ସିଏ ସେମାନଙ୍କୁ ସେ ଅନନ୍ତ ମୃତ୍ୟୁର ମାର୍ଗ ଆଡ଼କୁ ଟାଣିକି ନେବା ପାଇଁ ବୋଲିକି ଚେଷ୍ଟା କରେ। ସେ କେବେ ମଧ୍ୟ ବିଶ୍ରାମ କରେ ନାହିଁ। ଦିନ ରାତି 24 ଘଣ୍ଟା ସେ ତା'ର କାର୍ଯ୍ୟକୁ ଅନବରତ ଜାରି ରଖେ। ସେ ତା'ର କାର୍ଯ୍ୟକୁ ଅନବରତ ସେ କରିଚାଲେ। ସେ କେବେ ମଧ୍ୟ ବିଶ୍ରାମ କରେ ନାହିଁ। ବିନା ବିଶ୍ରାମରେ ସେ ତା'ର କାର୍ଯ୍ୟକୁ ଆଗକୁ ବଢ଼ାଏ।
ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳକୁ ଆଦାମ ଆଉ ହବା ସେମାନେ ବଡ଼ ଖୁସିରେ ସେମାନଙ୍କର ଜୀବନଯାପନ କରୁଥିଲେ, ପରମେଶ୍ୱରଙ୍କ ସହିତ ପ୍ରତ୍ୟେକ ଦିନ ସେମାନଙ୍କର ସହଭାଗିତା ହେଉଥିଲା, ପରମେଶ୍ୱରଙ୍କ ସହିତ ପ୍ରତ୍ୟେକ ଦିନ ସେମାନଙ୍କର ଆରାଧନା ହେଉଥିଲା, ପାପର କୌଣସି ଲେଶ ମାତ୍ର ସେମାନଙ୍କ ମଧ୍ୟରେ ନଥିଲା। ସେମାନେ ବଡ଼ ଇନୋସେଣ୍ଟ ଥିଲେ, ସେମାନେ ବଡ଼ ଆଉ କ'ଣ କହିବି ନମ୍ର ଥିଲେ, ଆଉ ସେମାନେ ବଡ଼ ପରମେଶ୍ୱରଙ୍କର ଧାର୍ମିକ ଜୀବନଯାପନ କରୁଥିବା ଗୋଟେ ସୁନ୍ଦର ପରିବାର ଥିଲେ। ମାତ୍ର ସେଇ ପରିବାର ଉପରେ ଶୈତାନର ନଜର ପଡ଼ିଲା। ସେ ପରିବାରକୁ ନଷ୍ଟ କରିବା ପାଇଁ ବୋଲିକି ଶୈତାନ କାର୍ଯ୍ୟ କଲା। ଆଉ ସେ କଳେ ବଳେ କୌଶଳେ ଯେଉଁ ପ୍ରକାର ଭାବରେ ମଧ୍ୟ କହିକି ସେ ପରିବାରକୁ ନଷ୍ଟ କଲା। ପ୍ରଥମ ରୂପ ସେ କ'ଣ ଧରିଲା? ସେ ଜଣେ ହିତ ଆକାଂକ୍ଷୀ ଭାବରେ ସେମାନଙ୍କ ମଧ୍ୟରେ ସେ ପ୍ରବେଶ କଲା। ବେଳେବେଳେ ଆମେ ଉଦାହରଣ ନେବା କେତେକ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ବିଷୟରେ। ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ଆମମାନଙ୍କୁ ଆସିକି କହନ୍ତି, ଅମୁକ ପ୍ରିମିୟମ୍ ଭରିଲେ ଅମୁକ ବେନିଫିଟ୍ ଆପଣଙ୍କର ହେବ, ଅମୁକ ପ୍ରିମିୟମ୍ ଭରିଲେ ଏତେ ବର୍ଷରେ ଏତିକି ଟଙ୍କା ଆପଣଙ୍କୁ ମିଳିବ। ଆଜିକାଲି ଟିଭିରେ ଗୋଟେ ଆଡ଼ଭର୍ଟାଇଜ୍ ଆସୁଛି, आप तो कर लो यार लाइफ टाइम टर्म इंश्योरेंस, अगर आप चले जाओगे तो आपके बच्चों का क्या होगा, आप चले जाओगे तो आपका परिवार का क्या होगा। ମୋଟାମୋଟି ଭାବରେ କହିବାକୁ ଗଲେ ସେମାନେ ଏଇ ପ୍ରକାର ଭାବରେ ନିଜର ମନ୍ତବ୍ୟକୁ ସ୍ଥାପନା କରନ୍ତି, ସତେ ଯେମିତି ସେମାନେ ସେମାନଙ୍କର କମ୍ପାନୀର ବେନିଫିଟ୍ ବିଷୟରେ ଚିନ୍ତା କରନ୍ତି ନାହିଁ, ଆମ ପାଇଁ ଚିନ୍ତା କରନ୍ତି। ଆମର ଲାଭ କ'ଣ ଥାଏ ସେଇଟା ସେମାନେ ଦେଖାଇବାକୁ ଚେଷ୍ଟା କରନ୍ତି। ମୋର କହିବାର ଅର୍ଥ, ମୁଁ ଇନ୍ସୁରାନ୍ସକୁ ବିରୋଧ କରୁନାହିଁ, ମୁଁ ନିଜେ ଇନ୍ସୁରାନ୍ସ କରିନାହିଁ, କିନ୍ତୁ ଯେଉଁମାନେ କରିଛନ୍ତି ଭଲ କଥା ସେଇଟା। ବ୍ୟାଙ୍କରେ ସେଭିଂ କରିବା, ଇନ୍ସୁରାନ୍ସ କରିବା କୌଣସି ଭୁଲ କାର୍ଯ୍ୟ ନାହିଁ, କିନ୍ତୁ ପ୍ରେଜେଣ୍ଟେସନ୍ କରିବାର ୱେକୁ ଆପଣ ଦେଖନ୍ତୁ। ଠିକ୍ ସେଇ ପ୍ରକାର ଭାବରେ ଶୈତାନ ମଧ୍ୟ ସିଏ ତାର ଆଉ ପ୍ରେଜେଣ୍ଟେସନ୍ର ୱେକୁ ସେ ମନୁଷ୍ୟର ସମ୍ମୁଖକୁ ନେଇକି ଆସିଲା, ସତେ ଯେମିତି ସେ ମନୁଷ୍ୟ ପାଇଁ ବେଶୀ ଚିନ୍ତା କରୁଛି। ତାର ଦ୍ୱିତୀୟ କ୍ୱାଲିଟି ହେଉଛି ସେ ମିଥ୍ୟାବାଦୀ। ସେ ମିଛ କଥା କହିଲା। କେମିତି କରିକି ମିଛ କଥା କହିଲା? ସେ କହିଲା, ଆଗ ଏଇ କି ସତ୍ୟ, ତୁମମାନଙ୍କୁ ଈଶ୍ୱର ଏ ଉଦ୍ୟାନର କୌଣସି ବି ବୃକ୍ଷର ଫଳ ଖାଇବାକୁ ଆଜ୍ଞା ଦେଇନାହାନ୍ତି? ଗୋଟେ ମିଛ ସେ ତାଙ୍କ ସାମ୍ନାରେ ହବାଙ୍କ ସମ୍ମୁଖରେ ନେଇକି ଆସିଲା। ତେଣୁକରି ତ ପ୍ରଭୁ କହିଲେ, ସେ ଆଦ୍ୟରୁ ମିଥ୍ୟା କହି ଆସିଛି। ସେ କ'ଣ ଆଦ୍ୟରୁ ସେ ମିଥ୍ୟା କହିକି ଆସିଛି। ସେ ଆଜି କହୁନାହିଁ କି କାଲି କହୁନାହିଁ, ବରଂ ସେ ଆଦ୍ୟରୁ ମିଥ୍ୟା କହି ଆସିଛି। ଆଉ ସେ ମିଥ୍ୟାରେ ଲୋକମାନଙ୍କୁ ବହୁତ ବେଶ ଭାବରେ ସେ ତା ଜାଲରେ ଫସେଇ ମଧ୍ୟ ଶିଖିଛି, ଆଉ ସେମିତି ସେ କାର୍ଯ୍ୟ କରିଛି। ତେଣୁ ପ୍ରଭୁ କହିଲେ, ଯେଉଁମାନେ ମିଛ କହନ୍ତି ସେମାନେ ସେ ଶୈତାନରୁ ଜାତ ଅଟନ୍ତି। ବେଳେବେଳେ କେତେ ଖ୍ରୀଷ୍ଟିଆନ ଲୋକମାନେ ବାଇବେଲର କେତେ ଗୁଡ଼ିଏ ଉଦାହରଣ ନେଇକି କହିଦିଅନ୍ତି ଯେ ଅବ୍ରାହମ ଯେତେବେଳକୁ ଆଉ ସେ ଅନ୍ୟ ଦେଶର ରାଜାକୁ ଭେଟିଲେ, ଆଉ ସେତେବେଳକୁ ସେ କହିଲେ, ଏଇଟା ମୋର ସ୍ତ୍ରୀ ନାହିଁ, କିନ୍ତୁ ଏଇଟା ମୋର ଭଉଣୀ। ଯେତେବେଳକୁ ସେ ପଚାରିଲେ, ଏଇଟା ତୁମର କିଏ? ଆଉ ସେ କହିଦେଲେ ଯେ ଏଇଟା ମୋର ଭଉଣୀ। ଇସାକ ମଧ୍ୟ ସେଇ ପ୍ରକାର ପରିଚୟ ଦେଇଥିଲେ। ସେମାନେ ତ ଆଜ୍ଞା ମିଛ କହିନଥିଲେ, ମିଛ କହିଥିଲେ, ତଥାପି ଏତେ ବଡ଼ ବଡ଼ ଆଉ ସେମାନଙ୍କୁ ପଦ ମିଳିଲା। ସିଏ ଅବ୍ରାହମ ତ ହେଲେ ବିଶ୍ୱାସର ପିତା। କିନ୍ତୁ ଅପରପକ୍ଷରେ ସେମାନେ ମିଛ କହି ମଧ୍ୟ ନଥିଲେ, ଯେହେତୁ ସେମାନେ ସାରା ଆବ୍ରାହମଙ୍କର ଗୋଟିଏ ସମ୍ପର୍କର ଭଉଣୀ ମଧ୍ୟ ଥିଲା, ଆଉ ରେବେକା ମଧ୍ୟ ଆଉ ଆଇସାକର ଗୋଟିଏ ଆଉ ସମ୍ପର୍କରେ ସେ ଭଉଣୀ ମଧ୍ୟ ଥିଲା। ସେମାନଙ୍କର ପାରିବାରିକ ସମ୍ପର୍କ ସେ ପ୍ରକାର ଥିଲା। ସେ ଯାହା ବି ହଉ, କିନ୍ତୁ ପାପ ଚାହେଁ ଛୋଟ ହଉ କିମ୍ବା ବଡ଼ ହଉ, ପାପ ପାପ ହିଁ ଅଟେ। ଆଉ ଯେଉଁ ବ୍ୟକ୍ତି ମିଥ୍ୟା କହେ ସେ ମିଥ୍ୟାବାଦୀର ସନ୍ତାନ ଅଟେ। ତେଣୁ ଯେତେ ଦୂର ସମ୍ଭବ ଆମମାନେ ଏଇ ମିଥ୍ୟାମୟ ଜୀବନ ମଧ୍ୟରୁ ନିଜକୁ ବଞ୍ଚାଇବା ପାଇଁ ବୋଲିକି ଆମମାନେ ସତ ଚେଷ୍ଟା କରିବା। କାରଣ ମିଥ୍ୟା କହିବା ପରମେଶ୍ୱରଙ୍କର ଦାସ ପକ୍ଷେ ଉଚିତ ନୁହେଁ।
ମିଥ୍ୟାମୟ ଜୀବନଯାପନ କରିବା, ଛଳନାତ୍ମକ ଜୀବନଯାପନ କରିବା ଗୋଟିଏ ପରମେଶ୍ୱରଙ୍କର ଆଉ ଲୋକ ପକ୍ଷେ ତାହା ଏକ ଉପଯୁକ୍ତ ସ୍ୱଭାବ ନୁହେଁ। ଆଉ ସେଥିରୁ ଯେତେ ଦୂର ଆମମାନେ ନିଜକୁ ଆଭଏଡ଼ କରିବୁ, ଯେତେ ଦୂର ଆମମାନେ ନିଜକୁ ଦୂରେ ରଖିବୁ, ସେଇଟା ହିଁ ଆମମାନଙ୍କ ପାଇଁ ବୋଲିକି ଗୋଟେ ମଙ୍ଗଳର କାରଣ ହେବ। ତେବେ ତୃତୀୟ କଥା ଆମେ ଦେଖୁଛୁ, ସେ ସନ୍ଦେହକୁ ନେଇକି ଆସିଲା, ସେ ଗୋଟେ ପ୍ରଶ୍ନକୁ ନେଇକି ଆସିଲା, ସେ ଗୋଟେ ସନ୍ଦେହକୁ ନେଇକି ଆସିଲା। ସେ ସନ୍ଦେହ କ'ଣ ଥିଲା? ଗୋଟେ ମିଥ୍ୟା କଥା କହିଲା, ମାତ୍ର ସେଇଟାକୁ ସେ ସନ୍ଦେହସ୍ପଦ ଭାବରେ ତାକୁ ଉପସ୍ଥାପନା କଲା। ସେ କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ଗୋଟେ ସନ୍ଦେହ, ଗୋଟେ ମିଥ୍ୟା, ଗୋଟେ ପ୍ରତାରଣାପୂର୍ଣ୍ଣ କଥା। ଯାକୁବ କହିଲେ, ଯେଉଁମାନେ ସନ୍ଦେହ କରନ୍ତି ସେମାନେ ବାୟୁରେ ଚାଳିତ ଇତସ୍ତତ ବୃକ୍ଷର ଲୋକମାନଙ୍କ ସଦୃଶ ଅଟନ୍ତି। ଆୟୁବଙ୍କ କଥା ଦେଖିଲେ ମନେ ପଡ଼େ ଯେ ଆୟୁବଙ୍କ ସ୍ତ୍ରୀ କହିଲେ, ତୁମେ ଏବେ ପର୍ଯ୍ୟନ୍ତ କ'ଣ ତୁମେ ସେ ଈଶ୍ୱରଙ୍କୁ ଧରିଛ, ତାଙ୍କୁ ପରିତ୍ୟାଗ କର ଆଉ ମରିଯାଅ। ଗୋଟେ ପ୍ରଶ୍ନ ସେଠି ସେ ପଚାରିଲେ, ତୁମେ ଏବେ ପର୍ଯ୍ୟନ୍ତ ତାଙ୍କୁ ଧରିଛ ଯିଏ ତୁମର ପିଲାମାନଙ୍କୁ ନେଇଗଲେ? ତୁମେ ଏବେ ପର୍ଯ୍ୟନ୍ତ ତାଙ୍କୁ ଧରିଛ ଯିଏ ତୁମର ଧନ ସମ୍ପତ୍ତି ନେଇଗଲେ? ତୁମେ ଏବେ ପର୍ଯ୍ୟନ୍ତ ତାଙ୍କୁ ଧରିଛ ଯିଏ ତୁମର ଶରୀର ମଧ୍ୟରେ ଘାକୁ ପୂର୍ଣ୍ଣ କଲେ? ଗୋଟେ ଖଣ୍ଡିଆ ଖପରାଟା ଧରିକି ତୁମେ ଖୋରି ହେଉଛ, ତୁମର ଘାକୁ ଆଉ କେତେ ଦୁର୍ଗନ୍ଧ ବାହାରୁଛି ତୁମର ଘା ମଧ୍ୟରୁ, କ'ଣ ତୁମେ ଏପର୍ଯ୍ୟନ୍ତ ତାଙ୍କୁ ଧରିକି ବସିଛ? ସେତେବେଳକୁ ଆୟୁବଙ୍କର ଗୋଟିଏ ଉତ୍ତର ଥିଲା, କ'ଣ ମଙ୍ଗଳ ହିଁ ଆମେ ଈଶ୍ୱରଙ୍କ ଠାରୁ ଗ୍ରହଣ କରିବା, ଅମଙ୍ଗଳ ନୁହେଁ? ତେବେ ପ୍ରିୟ ଭାଇମାନେ, ଶୟତାନ ଏ ପ୍ରକାର ଏକ ପ୍ରଶ୍ନ ନେଇକି ଆମମାନଙ୍କ ଜୀବନ ମଧ୍ୟକୁ ଆସିବ, ଆଉ ଏ ପ୍ରକାର ଏକ ପ୍ରଶ୍ନ ନେଇକି, ଗୋଟେ ସନ୍ଦେହ ନେଇକି ଆମମାନଙ୍କର ଜୀବନ ମଧ୍ୟକୁ ଆସିବ। ସେ ହେଇତପାରେ ଏକଥା କହିବ ଯେ ତୁମମାନେ ତ ଏତେ ଆରାଧନା କରୁଛ, ତୁମମାନେ ତ ଏତେ ଉପାସନା କରୁଛ, ତୁମମାନେ ତ ଏତେ ପରମେଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରୁଛ, ତୁମମାନେ ତ ଏତେ ପରମେଶ୍ୱରଙ୍କର ସେବା କରୁଛ, ତୁମମାନେ ତ ଘଣ୍ଟା ଘଣ୍ଟା ଧରିକି ପ୍ରାର୍ଥନା କରୁଛ, ତୁମମାନେ ତ ଏତେ ଉପବାସ କରୁଛ, ତେବେ ତୁମମାନଙ୍କର ଜୀବନ ପାଇଁ ଏତେ ଦୁଃଖ ଆଉ ତୁମମାନଙ୍କର ଜୀବନ ପାଇଁ ଏତେ କଷ୍ଟ, ତୁମମାନଙ୍କର ଜୀବନ ପାଇଁ ଏତେ ସମସ୍ୟା କାହିଁକି? ତେବେ ଉତ୍ତର ପ୍ରେରିତ ପାଉଲ କହନ୍ତି, କ'ଣ ଉଲଙ୍ଗ ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ ଅଲଗା କରିପାରିବ? କ'ଣ କ୍ଷୁଧା ଆମମାନଙ୍କୁ ପରମେଶ୍ୱରଙ୍କ ପ୍ରେମରୁ ଅଲଗା କରିପାରିବ? କ'ଣ ତୃଷା ଆମମାନଙ୍କୁ ପରମେଶ୍ୱରଙ୍କ ପ୍ରେମରୁ ଅଲଗା କରିପାରିବ? କ'ଣ ଲଜ୍ଜା ଓ ଅପମାନ ଆମମାନଙ୍କୁ ପରମେଶ୍ୱରଙ୍କ ପ୍ରେମରୁ ଅଲଗା କରିପାରିବ? ଏ ସମସ୍ତ ବିଷୟ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା କରିପାରିବ ନାହିଁ, ବରଂ ଏଇଟା ଆମମାନଙ୍କୁ ଈଶ୍ୱରଙ୍କ ଠାରେ ଆହୁରି ମଜବୁତ କରିବ। ଏଇଟା ଥିଲା ପାଉଲଙ୍କର ଷ୍ଟେଟମେଣ୍ଟ, ଏଇଟା ଥିଲା ପାଉଲଙ୍କର ଆଉ କହିଥିବା ବାକ୍ୟ ଅଟେ। ପିତର ମଧ୍ୟ କହିଲେ, ସମସ୍ୟା, ଦୁଃଖ, କଷ୍ଟ ଏ ସମସ୍ତ ଖ୍ରୀଷ୍ଟିଆନ ଜୀବନର ଗୋଟେ ଅଙ୍ଗ ଅଟେ। ଏ ସମସ୍ତ ଖ୍ରୀଷ୍ଟିଆନ ଜୀବନର ଗୋଟେ ଅଙ୍ଗ ଅଟେ। ତେବେ ଶୟତାନ କିନ୍ତୁ ସନ୍ଦେହରେ ଘେରା ମଧ୍ୟରେ ରଖି, ସନ୍ଦେହର ଜାଲ ମଧ୍ୟରେ ରଖି ଆମମାନଙ୍କୁ ଫସେଇବା ପାଇଁ ବୋଲିକି ଏ ପ୍ରକାରର ପ୍ରତାରଣାପୂର୍ଣ୍ଣ ପ୍ରଶ୍ନ ସବୁ ଆମମାନଙ୍କ ମନକୁ ଆଣିଦେଇଥାଏ। କିନ୍ତୁ ସେହି ସମୟରେ ଯଦି ଆମମାନେ ବାକ୍ୟରେ ମଜବୁତ ନଥିବୁ, ଯଦି ଆମମାନେ ପ୍ରଭୁରେ ମଜବୁତ ନଥିବୁ, ତେବେ ନିତାନ୍ତ ଭାବରେ ତାର ଆଉ ଜାଲରେ ଫସିଯିବାର ଅନେକ ସମ୍ଭାବନା ରହିଛି। ତେବେ ଚତୁର୍ଥ କଥାଟି କ'ଣ ହେଉଛି? ଚତୁର୍ଥ କଥାଟି ହେଉଛି, ସେ ନାରୀ କ'ଣ ଦେଖିଲେ? 6 ପଦରେ ଲେଖା ଅଛି, ନାରୀ ସେ ବୃକ୍ଷକୁ ସୁସ୍ୱାଦର ଉତ୍ପାଦକ। ପୁଣି ପଞ୍ଚମ ପଦରେ ଏକଥା ଲେଖା ଅଛି, ସେଟା ଚକ୍ଷୁର ପ୍ରସନ୍ନ ହେବ। ପୁଣି ସେଇ 6 ପଦକୁ ଆମେ ପୁଣି ଆସିବା, ଆଉ ସେଇଟା ଗୋଟେ ବାଞ୍ଛନୀୟ ଦେଖିଲେ, ସେଇଟା ଗୋଟେ ବାଞ୍ଛନୀୟ ଦେଖିଲେ। ତାଙ୍କର ଆଖି ଦୃଷ୍ଟିରେ ସେଇଟା ତାଙ୍କୁ ଗୋଟେ ପ୍ରଲୋଭନକାରୀ ଗୋଟିଏ ମାର୍ଗ ସେଇଟା ତାଙ୍କର ଚକ୍ଷୁର ସାମ୍ନାରେ ଥିଲା। ଆଉ ସେ ଯେତେବେଳେ ସେଇଟା ଦେଖିଲେ, ଆଉ ସେ ଦେଖିକି ସେ କ'ଣ ହେଇଗଲେ? ପ୍ରଲୋଭିତ ହେଇଗଲେ। ନୟନର ଲୋଭଜନକ, ନୟନର ଲୋଭଜନକ କହିଲେ ଆମେ କ'ଣ ବୁଝୁ? ପ୍ରତିଦିନ ଆମେ ଫେସବୁକ୍ ଦେଖୁ, ପ୍ରତିଦିନ ଆମେ ୟୁଟ୍ୟୁବ୍ ଦେଖୁ। ଯେବେ ଟିକଟକ୍ ବନ୍ଦ ହେଇନଥିଲା, ସେତେବେଳକୁ ଆମେମାନେ ସମସ୍ତେ ଟିକଟକ୍ ମଧ୍ୟ ଦେଖୁଥିଲୁ। କେଉଁ ନୟନର ଲୋଭଜନକ ବିଷୟ ଆମେମାନେ ଦେଖୁ? କ'ଣ ୟୁଟ୍ୟୁବରେ ଆମେମାନେ ସବୁବେଳେ ପରମେଶ୍ୱରଙ୍କର ବାକ୍ୟ ଦେଖୁ? କ'ଣ ଫେସବୁକ୍ରେ ଆମେମାନେ ସବୁବେଳେ ବାଇବେଲ ସମ୍ବନ୍ଧୀୟ ପ୍ରଚାର ଗୁଡ଼ିକ ଦେଖୁ? ନା ଆଉ କ'ଣ ଆମେମାନେ ଦେଖୁ? ସେଟା ଚିନ୍ତା କରିବା ବିଷୟ ହେଉଛି ଆମର। ଯେତେବେଳକୁ କୌଣସି ନୟନର ଲୋଭଜନକ ଦୃଶ୍ୟ ମୋବାଇଲରେ ଆସିଯାଏ, ସେତେବେଳକୁ ଆଖିର ପତା ମଧ୍ୟ ପଡ଼େ ନାହିଁ, ସେତେବେଳକୁ ଆଖିର ପଲକ ମଧ୍ୟ ପଡ଼େ ନାହିଁ। ମାତ୍ର ପରମେଶ୍ୱରଙ୍କର ବାକ୍ୟ ଯେତେବେଳକୁ ସାମ୍ନାକୁ ଆସିଯାଏ, ତାକୁ ସ୍କିପ୍ କରିକି ଆଗକୁ ବଢ଼ିବା ପାଇଁ ବୋଲିକି ଚେଷ୍ଟା କରିଥାଉ। ୟାର ପ୍ରଚାର କିଏ ଶୁଣିବ? ୟାର ପ୍ରଚାର କିଏ ଶୁଣିବ? କେହି କେହି ତ କହନ୍ତି, ପ୍ରଚାର ଶୁଣିବାର ବୟସ ଆସିନାହିଁ, ଆମେମାନେ ଆଉ ଟିକେ ଆନନ୍ଦ କରିବୁ, ଆମେମାନେ ଆଉ ଟିକେ ଏନ୍ଜୟ କରିବୁ, ତାପରେ ଆମେ ରିଟାୟାର୍ଡ଼ ହେଲା ପରେ। ଭାଇମାନେ ଆଉ ଭଉଣୀମାନେ, ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆମେମାନେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ବଞ୍ଚିକି ରହିବା। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଆଜି କହେ, ଯଦି ଆଜି ପର୍ଯ୍ୟନ୍ତ ଆମେମାନେ ଖ୍ରୀଷ୍ଟିଆନ ହେଇକି ଖ୍ରୀଷ୍ଟଙ୍କ ଠାରୁ ଦୂରେ ଅଛୁ, ଖ୍ରୀଷ୍ଟିଆନ ହେଇକି ଆଜି ପର୍ଯ୍ୟନ୍ତ ଯଦି ଆମେମାନେ ପରିତ୍ରାଣ ପାଇନାହୁଁ, ତେବେ ଆଜି ସମୟ ଅଛି ଆମେମାନେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରି, ଆମମାନଙ୍କର ସକଳ ପାପକୁ ସ୍ୱୀକାର କରି, ତାଙ୍କ ସମ୍ମୁଖରେ ପଶ୍ଚାତାପ କରି ଆମେମାନେ ପରିତ୍ରାଣକୁ ପ୍ରାପ୍ତ ହେଉ ଆଉ ଜୀବନର ମାର୍ଗ ଆଡ଼କୁ ଧାବମାନ ହେଉ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଳ୍ପ ସମୟର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଦୁଇ ପଦ ପ୍ରାର୍ଥନା କରିବା। ପ୍ରଭୁ, ଯେଉଁମାନେ ପରିତ୍ରାଣରୁ ଦୂରେ ଅଛନ୍ତି, ସେମାନଙ୍କ ହୃଦୟ ଯେପରିକି ବାକ୍ୟ ଦ୍ୱାରା ସ୍ପର୍ଶ ହେବାକୁ ପାରିବ, ପୁଣି ସେମାନେ ଯେପରିକି ନିଷ୍ପତ୍ତି ନେବେ, ଆଜିଠାରୁ ସଂସାର ନୁହେଁ, ଆଜିଠାରୁ ମିଥ୍ୟା ନୁହେଁ, ଆଜିଠାରୁ ନୟନର ଲୋଭଜନକ ନୁହେଁ, ଆଜିଠାରୁ ଶୟତାନର ପ୍ରତାରଣାତ୍ମକ ଶକ୍ତି ନୁହେଁ, ବରଂ ଯୀଶୁଖ୍ରୀଷ୍ଟଙ୍କର ସେ ଅନନ୍ତ ମାର୍ଗ ଆଉ ଯୀଶୁଖ୍ରୀଷ୍ଟଙ୍କର ସେ ଅନନ୍ତ ଜୀବନର ମାର୍ଗ, ଏ ନିଷ୍ପତ୍ତି ନେଇକି ଯେପରିକି ଲୋକମାନେ ଆଉ ଶୁଣୁଥିବା ଶ୍ରୋତାମାନେ ଯେପରିକି ପ୍ରଭୁ ତୁମର ନିକଟକୁ ନିଜକୁ ସମର୍ପଣ କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।